ତ ହାଇ ଫ୍ରେଣ୍ଡସ୍, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ୍ କେଦାର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ସାଙ୍ଗମାନେ, ତ ଭାଇ, ମା, ମାଉସୀମାନେ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ଯେଉଁଟା 2 ତାରିଖ ଭିତରେ ଯେଉଁ ଗୋଟେ ବହୁତ ବଡ଼ ରେଜଲ୍ଟ ଆସିଥିଲା, ଯେଉଁଟାକି ଅପ୍ଟ ଆଉଟ୍ ଅପସନ୍ଟା ଯେଉଁଟା ଆସିଥିଲା ସୁଭଦ୍ରା ପୋର୍ଟାଲରେ ନିଜ ଷ୍ଟାଟସ୍ ଚେକ୍ କରିଲା ପରେ, ବର୍ତ୍ତମାନ ସେଇ ଅପ୍ଟ ଆଉଟ୍ ଅପସନ୍ଟା ଏବେ ଅଲରେଡ଼ି ଚାଲିଯାଇଛି ସେଠୁ। ତ ଆପଣମାନେ ନିଜ ନିଜ ଷ୍ଟାଟସ୍ଟା ଯାଇକି ଆବେଦନ ସ୍ଥିତିରେ କ୍ଲିକ୍ କରିକି ଚେକ୍ କରିପାରିବେ। ଆଉ ଯେଉଁ ମା ମାଉସୀମାନଙ୍କର, ଯେଉଁ ଭାଇମାନେ ଭୁଲରେ ଅପ୍ଟ ଆଉଟ୍ କରିଦେଇଛନ୍ତି, ତାଙ୍କର କ'ଣ କିଛି ପଦକ୍ଷେପ ନିଆଯିବ କି ନାହିଁ, ସେଇ ବିଷୟରେ ଗୋଟେ ଆଜି କଥା ହେବା କି ଆପଣମାନେ ଦେଖନ୍ତୁ, ଆପଣମାନେ ଯାଆନ୍ତୁ ଟ୍ୱିଟରରେ ଟ୍ୱିଟ୍ କରନ୍ତୁ ଏବଂ ଆପଣମାନେ କମ୍ପ୍ଲେନ୍ କରନ୍ତୁ। କିଛି ଗୋଟେ ପଦକ୍ଷେପ ସରକାର ନିହାତି ନେବେ, କାହିଁକିନା ସବୁ ଭୁଲରେ କରିଦେଇଛନ୍ତି। ଆପଣମାନେ ଯାଆନ୍ତୁ, ଯାଇକି ଆପଣ କମ୍ପ୍ଲେନ୍ କରନ୍ତୁ, ବାରମ୍ବାର ଆପଣ କମ୍ପ୍ଲେନ୍ କରନ୍ତୁ। ଆଉ ଟ୍ୱିଟରରେ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଟ୍ୱିଟ୍ କରନ୍ତୁ। ଦେଖ, ଏବେ ଚତୁର୍ଥ ପର୍ଯ୍ୟାୟର ପେମେଣ୍ଟଟା ଏବେ ଆସିବାକୁ ଯାଉଛି 25 ତାରିଖ ଭିତରେ। ଆଉ ଯେଉଁ ଭାଇମାନଙ୍କର, ଯେଉଁ ମା ମାଉସୀମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, ତାଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ତାଙ୍କର ଏବେ ଫିଲ୍ଡ ଭେରିଫିକେସନ୍ଟା ଚାଲିଛି। ଫିଲ୍ଡ ଭେରିଫିକେସନ୍ କଲା ପରେ ତାଙ୍କର ଅଲରେଡ଼ି ଆପ୍ରୁଭାଲ୍ ହେଇଯିବ। ଆଉ ଯେଉଁ ମା ମାଉସୀମାନଙ୍କର eKYC ଲିଷ୍ଟଟା ଆସିଛି, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ଯେଉଁ ମା ମାଉସୀମାନଙ୍କର eKYC କରିବା ପାଇଁ ଯେଉଁମାନଙ୍କର ଲିଷ୍ଟ ଆସିଛି, ସେମାନେ ନିଜ ନିଜ CSC ସେଣ୍ଟରକୁ ଯାଇକି eKYC କରିପାରିବେ। ଯେଉଁ ମା ମାଉସୀମାନଙ୍କର eKYC pending ଅଛି, ସେଇମାନଙ୍କର ଫିଲ୍ଡ ଭେରିଫିକେସନରେ ଆପ୍ରୁଭାଲ୍ ହେଇଯିବ। ଆଉ ଯେଉଁମାନଙ୍କର eKYC ଲିଷ୍ଟଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି, ଆଉ ଆପଣମାନେ ବି ଦେଖିପାରିବେ, CSC ସେଣ୍ଟରକୁ ଯାଇକି ପଚାରିପାରିବେ। ତ ଯେଉଁମାନଙ୍କର ନାଁ ଆସିଛି eKYC ଲିଷ୍ଟରେ, ସେଇମାନେ eKYC କରିଦେଲେ ବର୍ତ୍ତମାନ ତାଙ୍କ ପେମେଣ୍ଟଟା 25 ତାରିଖ କ୍ରେଡ଼ିଟ୍ ହେବାର ବହୁତ ସମ୍ଭାବନା ଅଛି। ତ ମୁଁ ଆପଣମାନଙ୍କୁ ଆଜି ଏଇ କଥା କହିବା ପାଇଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆମର ଅପ୍ଟ ଆଉଟ୍ ଅପସନ୍ଟା ଅଲରେଡ଼ି ଗାୟବ ହେଇସାରିଛି। ମାନେ ସରକାର କିଛି ଗୋଟେ ପଦକ୍ଷେପ ନେଇଛନ୍ତି ତା ବିଷୟରେ, ତ ସେଥିପାଇଁ ଏବେ ସେଇ ଅପସନ୍ ଆସୁନାହିଁ। ଆପଣ ଯଦି ଆପଣଙ୍କର ଷ୍ଟାଟସ୍ରେ ସେମିତି ଯଦି ଶୋ କରୁଥିଲା, ଆପଣ ଏବେ ଲଗ୍ଇନ୍ କରିକି ଦେଖିପାରିବେ। ମୁଁ ଏବେ ବର୍ତ୍ତମାନ ମୋର ପାଖରେ ମୋବାଇଲ ନାହିଁ, ଯେଉଁଟା ମୋ ଆଧାର ଅଛି ସେଇଟା ବର୍ତ୍ତମାନ ଏବେ ମୋବାଇଲ ନାହିଁ, ତ ମୁଁ ଏବେ ଲଗ୍ଇନ୍ କରିକି ଦେଖିପାରିବି ନାହିଁ, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଆପଣମାନେ ନିଜେ ଯାଇକି ଲଗ୍ଇନ୍ କରିକି ଆପଣ ନିଜେ ଦେଖିପାରିବେ। ତ ମୁଁ ଫ୍ରେଣ୍ଡସ୍, ଆଜି ଏତିକି ଆପଣମାନଙ୍କୁ କହିବାର ଥିଲା। ତ ଆଜି ପାଇଁ ଏତିକି, ମୁଁ ଭିଡ଼ିଓକୁ ଶେଷ କରୁଛି।